ଆଜି ହେଉଛି ମହାନ ଦିବସ, ଅର୍ଥାତ୍ ଗୁରୁ ଦିବସ। ଏହି ମହାନ ଦିବସ ଅବସରରେ ଏମିତି ଏକ ମହାନ ଗୁରୁଙ୍କ କଥା ସାମ୍ନାକୁ ଆସିଛି। ଆଜିର ଏ ସମୟରେ ବିନା ଟଙ୍କାରେ ବି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଜଣକ। ସ୍କୁଲରେ ପାଠ ପଢ଼ାଇ ସାରିବା ପରେ କିଛି ଗରିବ ଛାତ୍ରଛାତ୍ରୀଙ୍କୁ ଏକ୍ସଟ୍ରା କ୍ଲାସ୍ ମାଧ୍ୟମରେ ଦେଉଛନ୍ତି ମାଗଣା ଶିକ୍ଷା। ଗୁର ଅର୍ଥ ଅନ୍ଧାର, ରର ଅର୍ଥ ଆଲୋକ। ଅର୍ଥାତ୍ ଏହି ଅନ୍ଧାରମୟ ଦୁନିଆରୁ ଯିଏ ଜ୍ଞାନ ସ୍ୱରୂପ ଆଲୋକ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଯାହାର ଉଦାହରଣ ଆଜି ପାଲଟିଛନ୍ତି କଟକ ବଡ଼ମ୍ବା ଗୋପପୁର ହାଇସ୍କୁଲ ଶିକ୍ଷକ ଅଶୋକ ଧଳ। ଦୀର୍ଘ 25 ବର୍ଷ ହେଲା ବଡ଼ମ୍ବା ଗୋପପୁର ହାଇସ୍କୁଲରେ ଶିକ୍ଷକତା କରୁଛନ୍ତି ଅଶୋକ ଧଳ। ସେ କହିଛନ୍ତି ଯେ 1999 ମସିହାରୁ ମୁଁ ଏହି ସ୍କୁଲରେ ଶିକ୍ଷକ ଭାବରେ ପାଠ ପଢ଼ାଉଛି ଏବଂ ଏ ଗାଁ ପରିବେଶ ଓ ଲୋକମାନେ ମୋତେ ଭଲ ଲାଗିବା ସହିତ ଏମାନଙ୍କ ପ୍ରତି ମୋର ରହିଛି ଆତ୍ମୀୟତା। ଏ ଗାଁରେ ଅନେକ ଛାତ୍ରଛାତ୍ରୀଙ୍କ ପରିବାରର ଆର୍ଥିକ ଅବସ୍ଥା ସୁଦୃଢ଼ ନଥିବାରୁ ସେମାନଙ୍କୁ ମୁଁ ସ୍କୁଲ ସାରିବା ପରେ ମାଗଣାରେ ପାଠ ପଢ଼ାଇଥାଏ। ଏବଂ ସେ କହିଛନ୍ତି ଯେ କେବଳ ଆଜି ନୁହଁ, ଦୀର୍ଘ 7ରୁ 8 ବର୍ଷ ହେବ ମୁଁ ଅନେକ ଛାତ୍ରଛାତ୍ରୀଙ୍କୁ ଏମିତି ପାଠ ପଢ଼େଇ ଓ ସେମାନଙ୍କ ମଧ୍ୟରୁ ବହୁ ଛାତ୍ରଛାତ୍ରୀ କ୍ୟାରିୟରରେ ସଫଳତା ପାଇଁ ଭଲ ଜାଗାରେ ଚାକିରି କରିଛନ୍ତି। ତେବେ ଏନେଇ ଛାତ୍ରଛାତ୍ରୀ ମଧ୍ୟ କହିଛନ୍ତି ଯେ ଅଶୋକ ସାର୍ ଭଲ ଶିକ୍ଷକ ସହିତ ବହୁତ ଭଲ ମଣିଷ ମଧ୍ୟ। ସେ ବହୁତ ଭଲ ପାଠ ପଢ଼ାଇବା ସହିତ ଭଲ ବୁଝନ୍ତି, ସେଥିପାଇଁ ଆମେ ଟ୍ୟୁସନ୍ ଛାଡ଼ି ତାଙ୍କ ପାଖରେ ପାଠ ପଢ଼ିବା ପାଇଁ ଆସୁଛୁ। ଏବଂ ଆମ ଉପର ବ୍ୟାଚ୍ରେ ସାର୍ଙ୍କ ପାଖରେ ପଢ଼ୁଥିବା ବହୁ ସିନିୟରମାନେ ଡକ୍ଟର ହେବା ସହିତ ଇଞ୍ଜିନିୟର ମଧ୍ୟ ହୋଇସାରିଛନ୍ତି। ଶିକ୍ଷକ ଅଶୋକ ଧଳ ଜଣେ ସୁପରିଚିତ ଶିକ୍ଷାବିତ୍ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ। ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ହୋଇ ଅନେକ ପୁରସ୍କାରର ମାନପତ୍ର ମଧ୍ୟ ଗ୍ରହଣ କରିଛନ୍ତି। ସେହିପରି ସେ 2023 ଓ 24 ମସିହାରେ କଟକ ଜିଲ୍ଲାରେ ଜଣେ ଶ୍ରେଷ୍ଠ ଶିକ୍ଷକ ହିସାବରେ ଶିକ୍ଷା ପୁରସ୍କାର ମଧ୍ୟ ପାଇଛନ୍ତି। ଶିକ୍ଷକତା ସହ ନିଜ ସ୍କୁଲ ବାସୁଦେବ ଉଚ୍ଚ ବିଦ୍ୟାଳୟରେ ସବୁଜ ବାହିନୀ ଗଠନ କରି ପରିବେଶ ସନ୍ତୁଳନ ଆଦି ଗଢ଼ିବାରେ ଭୂମିକା ପ୍ରଶଂସନୀୟ ଅଟେ। ବଡ଼ମ୍ବାରୁ ବିଶେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 Odia.